ହ୍ୟାଲୋ ଶ୍ରୋତା ବନ୍ଧୁ, ମୁଁ ଦୟାନିଧି ବଗର୍ତ୍ତୀ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଆମର କବିତାର ଶୀର୍ଷକ ହେଉଛି କଂସ ମାମୁଁ କରୋନା। ତେବେ ଏଇ କବିତାଟା କରୋନା ଉପରେ ମୁଁ ଲେଖିଛି, ଆସନ୍ତୁ ୟାକୁ ଶୁଣିବା। କରୋନା କରୋନା କରୋନା, ସେ ତ କଂସ ମାମୁଁ କରୋନା। ଯାହା ପାଇଁ କାନ୍ଦୁଛି ସାରା ଦୁନିଆ, ହେଲେ ହସୁଛି ତାର ଜନ୍ମଦାତା ଚାଇନା। କରୋନା କରୋନା କରୋନା, ସେ ତ କଂସ ମାମୁଁ କରୋନା। ଯାହା ପାଇଁ କାନ୍ଦୁଛି ସାରା ଦୁନିଆ, ହେଲେ ହସୁଛି ତାର ଜନ୍ମଦାତା ଚାଇନା। ମୁଁ ଏଇଠି ତୁମେ ସେଠି କିଏ କେଉଁଠି, ଶୁଭୁଛି ଚତୁର୍ଦିଗେ ହାହାକାର। କରୋନା ରୋଗୀ ସେବାରେ ନିୟୋଜିତ କାହିଁକି ଏତେ ନର୍ସ, ପୋଲିସ ଓ ଡାକ୍ତର। ଜୀବନକୁ ନିଜ ଲଗେଇଲେ ଯିଏ ବାଜି, କମ୍ ପଡ଼ିଯିବ ଶତ ଶତ ନମସ୍କାର। ମୁଁ ଏଇଠି ତୁମେ ସେଠି କିଏ କେଉଁଠି, ଶୁଭୁଛି ଚତୁର୍ଦିଗେ ହାହାକାର। କରୋନା ରୋଗୀ ସେବାରେ ନିୟୋଜିତ କାହିଁକି ଏତେ ନର୍ସ, ପୋଲିସ ଓ ଡାକ୍ତର। ଜୀବନକୁ ନିଜ ଲଗେଇଲେ ଯିଏ ବାଜି, କମ୍ ପଡ଼ିଯିବ ଶତ ଶତ ନମସ୍କାର। ଦୋହଲିଲା ଅର୍ଥନୀତି, ବଦଳିଲା ଜୀବନ ଗତି ଏଇ କରୋନା ମାଡ଼ରେ। କେବେ ଲକଡାଉନ୍ ତ କେବେ ସଟ୍ଡାଉନ୍, ମଣିଷ ପଡ଼ିଲା ବଡ଼ ଜଞ୍ଜାଳରେ। ଦୋହଲିଲା ଅର୍ଥନୀତି, ବଦଳିଲା ଜୀବନ ଗତି ଏଇ କରୋନା ମାଡ଼ରେ। କେବେ ଲକଡାଉନ୍ ତ କେବେ ସଟ୍ଡାଉନ୍, ମଣିଷ ପଡ଼ିଲା ବଡ଼ ଜଞ୍ଜାଳରେ। ଆଜି ଆସିବ କାଲି ଆସିବ, କିଏ ଜାଣେ କେବେ ଆସିବ ଭ୍ୟାକ୍ସିନ୍। ଯେବେ ଆସିବ ସତେ ଲାଗିବ ମିଳିଗଲା କରୋନା କେସ୍ରୁ ଜାମିନ। ଆଜି ଆସିବ କାଲି ଆସିବ, କିଏ ଜାଣେ କେବେ ଆସିବ ଭ୍ୟାକ୍ସିନ୍। ଯେବେ ଆସିବ ସତେ ଲାଗିବ ମିଳିଗଲା କରୋନା କେସ୍ରୁ ଜାମିନ। ରୁହ ରୁହ ଦିନ ଆସୁଛି ଭ୍ୟାକ୍ସିନ୍ ବାହାରିବ, ସେ କଂସରୂପୀ କରୋନା ଜୀବନ ବିକଳେ ଦୁନିଆ ଛାଡ଼ିବ। ରୁହ ରୁହ ଦିନ ଆସୁଛି ଭ୍ୟାକ୍ସିନ୍ ବାହାରିବ, ସେ କଂସରୂପୀ କରୋନା ଜୀବନ ବିକଳେ ଦୁନିଆ ଛାଡ଼ିବ। ତ ବନ୍ଧୁଗଣ, ଆପଣମାନେ ଶୁଣିଲେ ଆଜିର ମୋର କବିତା, ଯାହାକି ମୁଁ ଏକ କଟାକ୍ଷ କବିତା ହିସାବରେ ଲେଖିଛି। ଯେମିତିକି କଂସ ଗୋଟେ ତାଙ୍କର ଗୋଟେ ନେଗେଟିଭ୍ ରୋଲ୍ ଥିଲା, ଏଠି ବି କରୋନାକୁ ତା କଂସ ସହିତ ମାନେ ତୁଳନା କରାହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବେ। ରହିଲି, ନମସ୍କାର।